ଦେବୀ ପ୍ରସୀଦ ପରିପାଳୟ ନୋରିଭୀତେ ନିତ୍ୟಂ ଯଥାସୁରବଧାଦଧୁନୈବ ସଦ୍ୟ ପାପାନି ସର୍ବଜଗତାଂ ପ୍ରଶମନୟାସୁ ଉତ୍ପାତ ପାକଜନିତାଂ ସମୋହୋପସର୍ଗାନ୍। ଦେବ୍ୟାହତେ ତତ୍ର ମହାସୁରେନ୍ଦ୍ରେ ଚନ୍ଦ୍ରାସୁରାବନ୍ନି ପୁରୋଗମସ୍ତାଂ କାତ୍ୟାୟିନୀ ତୁଷ୍ଟୁ ପୁରିଷ୍ଟଲାଭା ବିକାଶି ବକ୍ତ୍ରାବ୍ର ବିକାଶିତାଶା। ଆହା, ଆପଣମାନେ ଅବଲୋକନ କରନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ଏ ଅଧରପଣା ନୀତି ପାଇଁ ସବୁ ଦିଅଙ୍କ ଆଗରେ ଟେରା ବନ୍ଧା ହେଇଛି, ଆପଣମାନେ ଜାଣନ୍ତି, ଏବଂ ଆସି ଥୁଆ ହେଇଗଲେଣି ସବୁଠାରୁ ଆକର୍ଷଣ କେନ୍ଦ୍ରବିନ୍ଦୁ, ଯାହା ଅଧର ଚୁମ୍ବିତ। ଆପଣମାନେ ଜାଣନ୍ତି, ଅଧର ଚୁମ୍ବିତ ଇଏ ତୁମ୍ବାକୃତି ପାତ୍ରମାନେ ଠିଆ ହେଇଗଲେଣି ଏବଂ ଅନ୍ୟପଟେ କାଳିଆ କଳା କମଳ, କଳା ହାତୀ, କଳା ନିଧି, କଳା ମାଣିକ ଇଏ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଆପଣମାନେ ଜାଣନ୍ତି, ଭଗବାନଙ୍କର ଆଜି ଏ ଯେଉଁ ଅପୂର୍ବ ଯାତ୍ରା, ଭଗବାନଙ୍କର ଏ ଯେଉଁ ଅପୂର୍ବ ଲୀଳା, ସେ ତ ଲୀଳାର ଠାକୁର ନା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର, ଇଏ ଯେଉଁ ଲୀଳା, ଇଏ କ'ଣ ପାଇଁ ନା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆପଣମାନେ ଜାଣନ୍ତି, ଭଗବାନ ଏ ଯେଉଁ ଯାତ୍ରା ପାଇଁ ପଦାକୁ ବାହାରିଲେ, ପତିତ ପାବନ ଯାତ୍ରା କରିବା ପାଇଁ। କେବଳ ପତିତ ପାବନ ଯାତ୍ରା ଭଗବାନଙ୍କର, ଇଏ ସ୍ୱୟଂ ପତିତ ପାବନ, ଆଉ ଆମେମାନେ ମଧ୍ୟ ସମସ୍ତେ ଜଣେ ଜଣେ ପତିତ ପାବନ। ତେଣୁ ଏ ପତିତମାନଙ୍କୁ ଉଦ୍ଧାର କଲେ, ପତିତମାନଙ୍କୁ କଲ୍ୟାଣ କଲେ। ତା ସହିତ ଆଜି ଆପଣମାନେ ସନ୍ଦର୍ଶନ କରିବେ ରଥ ଉପରେ ଥିବା ଏ ଯେଉଁ ଅପୂର୍ବ ତମ୍ବାକୃତି ପାତ୍ର, ଅଧର ଚୁମ୍ବିତ ତମ୍ବାକୃତି ପାତ୍ର ଯେତେବେଳେ ଭଗବାନଙ୍କ ପାଖରେ ଉତ୍ସର୍ଗ ହେଇଯିବ ଏବଂ ତାକୁ ଆଘାତ ଦିଆଯିବ, ବାଡ଼ିଆ ହେଇଯିବ, ପଡ଼ିଯିବେ ସିଏ, ସେଥିରୁ ଯେଉଁ ନିର୍ଗତ ହେଇଯିବେ ଅପୂର୍ବ ଭାବ, ଅପୂର୍ବ ଅମୃତ, ଅଧରାମୃତ, ତାକୁ ମଧ୍ୟ ପାନ କରିବେ ଚଣ୍ଡୀ ଚାମୁଣ୍ଡା ମାନେ, ତାଙ୍କୁ ମଧ୍ୟ ପାନ କରିବେ ପ୍ରେତମାନେ। ଅର୍ଥାତ୍ ପ୍ରେତ ଆଉ କିଏ କି? ବଞ୍ଚିଥିଲା ଅବସ୍ଥାରେ ଆମର କଲ୍ୟାଣ, ଜୀବ ଚାଲିଗଲା ପରେ ବି ଆମର କଲ୍ୟାଣ। ଏମିତି କଲ୍ୟାଣ ଦେଲା ବାଲା କିଏ? କେବଳ ବଜ୍ର ନିର୍ଘୋଷ କଣ୍ଠରେ ଭଗବାନ ଘୋଷଣା କରୁଛନ୍ତି, ମୋ ପାଖକୁ ଆସିଆ, ମୋ ପାଖକୁ ଚାଲିଆ, ମଜ୍ଜାଜି ମାଂ ନମସ୍କୁରୁ, ମୁଁ ସକଳ ଭାବକୁ ରକ୍ଷା କରିବି। ଏହି ଭାବକୁ କଲ୍ୟାଣ କରିବାକୁ ଯାଇ ମହାପ୍ରଭୁଙ୍କର ଆଜି ଏ ପାବନ ଲୀଳା ସକଳ ଦେବତାମାନେ, ସକଳ ଯକ୍ଷ, ଗନ୍ଧର୍ବ, ଋଷିଗଣ ସମସ୍ତେ ଅପେକ୍ଷା କରିଛନ୍ତି ଭଗବାନଙ୍କର ପାବନ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଏହି ପ୍ରସଙ୍ଗରେ ମନେ ପଡ଼ିଯାଏ ଅପୂର୍ବ କଥା। ଥରେ ମହାପ୍ରଭୁ ମଣୋହିରେ ବସିଛନ୍ତି, ମା ବାଢ଼ି ଦେଉଛନ୍ତି। ଆପଣମାନେ ଜାଣନ୍ତି, ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଏହି ସମୟରେ ମୁଖରୁ, ଭଗବାନଙ୍କର ଅଧରରୁ ଅନ୍ନ କଣିକାଟିଏ ଖସି ପଡ଼ିଲେ। ପାଖରେ ଥାନ୍ତି ମା କମଳା। କମଳା ପଚାରିଲେ, ଭଗବାନଙ୍କ ପାଖକୁ ଚାହିଁଲେ, ଭଗବାନଙ୍କ ମୁହଁକୁ, ଭଗବାନ ଟିକେ ହସିଦେଲେ। କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, ଆହା କଇଁ ଫୁଲିଆ ହସକୁ ରଙ୍ଗିଆ ଅଧର, କି ସୁନ୍ଦର ଦିଶୁଛି ରେ କି ସୁନ୍ଦର। ଭଗବାନ ହସିଦେଲେ କାହିଁକି? ଆପଣମାନେ ଜାଣନ୍ତି, ଭଗବାନଙ୍କର ହସରେ ମଧ୍ୟ କିଛି ନା କିଛି କାରଣ ଥାଏ। କାହିଁକି ନା ଭଗବାନଙ୍କର ଅଧରାମୃତରୁ ଯେତେବେଳେ ଅନ୍ନ କଣିକାଟିଏ ଖସି ପଡ଼ିଲେ, ପାଖରେ ଥିଲେ ଗୋଟିଏ ଜନ୍ଦା। ଏ ଜନ୍ଦା କାଳ ବିଳମ୍ବ ନ କରି ସେ ଅନ୍ନକୁ ଧରି ଧୀରେ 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 ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ଭଗବାନ ଅପୂର୍ବ ଦୃଶ୍ୟ ଦେଖିଦେଲେ, ତେଣୁ ଭଗବାନ ହସିଦେଲେ। ରଙ୍ଗାଧରରେ ଏ ଅପୂର୍ବ ହସ ଦେଖି ମା ପଚାରିଲେ, ମହାପ୍ରଭୁ ହସିଲ କାହିଁକି? କ'ଣ ରୋଷେଇ ଭଲ ହେଇନି କି? ହସିଲ କାହିଁକି? ଭଗବାନ କହିଲେ, ନା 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 ନା, ଦେଖ ଦେଖ, ଇନ୍ଦ୍ରକୁ ଦେଖ, ଇନ୍ଦ୍ରକୁ ଦେଖ, ଇନ୍ଦ୍ର ଆଜି ଜନ୍ଦା ହେଇ ଆସିଛି। ନା କ'ଣ ପାଇଁ? ନା କେବଳ ଏ ଅଧରାମୃତ ଟିକେ ଚାଖି ଦେବା ପାଇଁ। କହିବାର କଥା, ସକଳ ଦେବତା ମାନେ କେବଳ ଚାହିଁଛନ୍ତି ଭଗବାନ ଆପଣଙ୍କର ସେ ଅପୂର୍ବ ଅମୃତ ଟିକେ ପାନ କରିବୁ ଏବଂ ଅମୃତ ଟିକେ ପାନ କରିଦେଲେ ଆମର ଜୀବନ କଲ୍ୟାଣ ହେଇଯିବ, ଜୀବନ କଲ୍ୟାଣ ହେଇଯିବ। ସେଇ ଅପୂର୍ବ ଦୃଶ୍ୟ ଆଜି ଆପଣମାନଙ୍କ ପାଖରେ ନିକଟତର ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପାଣିଆପଟ ସେବକ ଏମାନେ ସୁନ୍ଦର ଭାବରେ ଜଳଧାରାକୁ ନେଇକି ଆସିଲେ, ଭାର ଉତ୍ତୋଳନ କଲେ ଏବଂ ଗରା ଗରା ଜଳକୁ ଆଣି ରଖିଲେ ରଥ ଉପରେ।
କେବଳ ସେତିକି ନୁହେଁ, ପ୍ରସ୍ତୁତି ପର୍ବ ଆଗକୁ ଆଗକୁ ଆଗେଇ ଚାଲିଛି। ଏବେ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ପ୍ରତ୍ୟେକ ରଥରେ ତିନି ତିନି ଅଧର ଚୁମ୍ବିତ ଏ ତମ୍ବାକୃତି ପାତ୍ର ଏମାନେ ପ୍ରସ୍ତୁତ ହେଇଗଲେଣି। ଛାଉଣି ମଠର କୂଅ ଆସିବେ ଏଠାରୁ ଜଳରାଶି, ଗଙ୍ଗା ଏବଂ ଯମୁନା ଇଏ ମଧ୍ୟ କୂଅ ରୋଷେଇରେ ଲାଗିବ ଏହାର ଜଳ। ଭଗବାନ ସ୍ନାନ ମଣ୍ଡପରେ ଯେତେବେଳେ ଗାଧେଇବେ, ଆପଣମାନେ ଜାଣନ୍ତି ଶୀତଳାଙ୍କ ପାଖରେ ଥିବା ସୁନା କୂଅରୁ ଏବଂ ରତ୍ନ ସିଂହାସନରେ ନୀଳାଦ୍ରି ମଣ୍ଡପରେ ରହିଥିଲା ବେଳେ ଯାହା ନୀତିକାନ୍ତି ହେବ ତାହା ସୁନ୍ଦର ଭାବରେ ବିମଳାଙ୍କ ପାଖରେ ଥିବା କୂଅରୁ। ଅର୍ଥାତ୍ ଇଏ ସକଳ ଭାବକୁ ଭଗବାନ ଅଙ୍ଗୀକାର କରନ୍ତି, ପ୍ରତ୍ୟେକ ଜଳରାଶିକୁ ଭଗବାନ ସୁନ୍ଦର କରନ୍ତି। ଆମେମାନେ ମଧ୍ୟ ବିଚାର କଲେ ଆମେ ସମସ୍ତେ ଇଏ ଆହା ଧନ୍ୟ ଧନ୍ୟ ପତିତ ପାବନ ବାନା, ପତିତ ପାବନ ଜାନା, ଧନ୍ୟ ପତିତ ପାବନ ମହାପ୍ରଭୁ। ଆମେମାନେ ସମସ୍ତେ ଜଣେ ଜଣେ ପତିତ ଉର୍ଦ୍ଧ୍ୱ ବାହୁ ହେଇ ଅପେକ୍ଷା କରିଛୁ କେତେବେଳେ ଆପଣଙ୍କର କୃପା କଦମ୍ବ ଆମ ଉପରେ ଟିକେ ଝରି ପଡ଼ିବ। ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ, ପଣା ପ୍ରସ୍ତୁତ ଚାଲିଛି। ଏକ ମନ, ଏକ ଚିନ୍ତା, ଏକ ଚେତନାରେ ସମସ୍ତେ ଲାଗିଛନ୍ତି ଗୋଷ୍ଠୀଗତ ସେବା। ଏ ଗୋଷ୍ଠୀଗତ ସେବା ଆମକୁ ଦିଏ ଏକ ଦିବ୍ୟ ଅନୁଭବ। ଭଗବାନଙ୍କ କାମ କରିବାକୁ ହେଲେ ଆପଣମାନେ ଜାଣନ୍ତି, ଭଗବାନଙ୍କ ରାମ ରାଜ୍ୟରେ ଯେତେବେଳେ ଭଗବାନ ରାମରାଜ୍ୟ ପ୍ରତିଷ୍ଠା କଲେ, ତା ପୂର୍ବରୁ ସେତୁବନ୍ଧ ବାନ୍ଧିଲେ। ସେତୁବନ୍ଧରେ ଭଗବାନ ଚାହିଁଥିଲେ କ'ଣ ଏକୁଟିଆ କରିପାରିନଥାନ୍ତେ? କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ, ତାଙ୍କ ପାଇଁ ଅସମ୍ଭବ କ'ଣ? କିନ୍ତୁ କହିଲେ ନା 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 ନା, ଏ ଯେଉଁ ସେତୁବନ୍ଧ ବନ୍ଧା ହବ, ଆସ ସମସ୍ତେ ଲାଗ, ନଳ ନୀଳ ଷଠ ନିଷଠ ଗବାକ୍ଷ ସମସ୍ତେ ଲାଗ। କେବଳ ସେତିକି ନାହିଁ, ଦ୍ୱାପର ଯୁଗରେ ଭଗବାନ କାଳି ଆଙ୍ଗୁଠିରେ ପର୍ବତ ଟେକିଲ, ଲାଜ ଦେଲ ଇନ୍ଦ୍ର ଗୋକୁଳ ରଖି। ଭଗବାନ 7 ଦିନ 7 ରାତି ଯେତେବେଳେ ବର୍ଷା କଲା ଇନ୍ଦ୍ର, ଭଗବାନ ଧରିଲେ କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ। କେବଳ ସେତିକି ନୁହେଁ, ପାଖରେ ଥିଲେ ବ୍ରଜ ବାଳକ, କହିଲେ ମହାପ୍ରଭୁ କାଳେ ତୁମେ ଏକୁଟିଆ ଧରିପାରିବନି, ଆମେ ଟିକେ ସାହାଯ୍ୟ କରିବୁ କି? ଭଗବାନ କହିଲେ ହଁ ଲାଗିଯାଅ। ଆର ଅର୍ଥ କ'ଣ? ଏ ଭଗବାନଙ୍କ କାମରେ ହରିର ଲୀଳାରେ ସମସ୍ତଙ୍କର ସେବା ହିଁ ଭଗବାନଙ୍କର ଆନନ୍ଦ। ଏଇ ଦିବ୍ୟ ଶିକ୍ଷା ଭଗବାନଙ୍କର ଆଜି ଏଇ ଅଧରପଣା ନୀତି ଆମକୁ ଦିଏ। ତେଣୁ ମହାପ୍ରଭୁଙ୍କର ନୀତିକୁ ସନ୍ଦର୍ଶନ କରନ୍ତୁ, ତା ଭିତରେ ତା ଭାବରେ ଆପଣମାନେ ଓତପ୍ରୋତ ହୁଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।